ମୋ ନାଁ ସତ୍ୟଭାମା ଦଳାଇ, ଭଦ୍ରକ ଧାମନଗର ବ୍ଲକର ଷଣ୍ଢପୁର ଗ୍ରାମ। ଅନୁଭୂତି ମୋର 94 ମସିହାର ଗୋଟେ ଅନୁଭୂତି ଅଛି, ସେଇଟା ଭାରି ଦୁଃଖଦ ଅନୁଭୂତି। ମାନେ ଥରେ ନଦୀ ବଢ଼ି ହେଇଥାଏ, ଆମେ ନଦୀ କୂଳିଆ ଲୋକ। ଷଣ୍ଢପୁର ଗ୍ରାମରେ ଗୋଟେ ଘାଟି ନା ନୂଆ ଘାଟ ନା ସବୁଦିନ ପାଇଁ ଘାଟ ଥାଏ ସେଠି। ଆମେ ଥରେ ପାର ହେଉଥିଲୁ ପୁରା ନଈ ବଢ଼ି ଟାଇମ୍ରେ। ଶାଶୁଙ୍କୁ ପଚାରିଲୁ, ଯିବୁ ନା, ନଈଟା ବଢ଼ିଛି? କହିଲେ ହଁ, ଏ ମୁଣ୍ଡରେ ଡଙ୍ଗାରେ ବସିବ, ସେ ମୁଣ୍ଡରେ ଓହ୍ଲେଇବ ଆଉ ଚାଲିଯା। ଆମେ ଦୁଇ ଯା, ଆମ ପିଲା ଛୁଆ ନେଇକି ସବୁ ଗଲୁ। ଯାଉଁ ଯାଉଁ ଗୋଟେ ସେ ନାଉରିଆ କ'ଣ କଲା ନା, ବରଡାଳରେ ଗୋଟେ, ମାନେ ବରଡାଳର ଗଛ ହେଉଛି ଅଧେ କଣ୍ଡିଆରେ, ଅଧେ ହେଉଛି ନଈ ମଝିରେ, ମାନେ ଅକାତ କାତ ପାଣି ସେଠି। ସେଇ ଗଛରେ କି ବାଡ଼େଇ ଦେଲା ସେ ଡଙ୍ଗାକୁ। ଆମେ କ'ଣ କଲୁ ସେଇଠୁ, ମୁଁ ଦୁଇଟା ଛୁଆକୁ ଧରିଛି, ଗୋଟେ ଛୋଟ, ମେଡ଼ିକାଲ ଯାଉଥିଲୁ ନା, ଛୋଟ ଛୁଆ ଦୁଇଟାକୁ, ଗୋଟେ ମୋ ବେକକୁ ଚାପିକି ଧରିଛି ଆଉ ଗୋଟେ ମୋ ହାତରେ ଅଛି। ଏମିତି ଦୁଇଟା ଛୁଆକୁ ଧରିଛି। ଯେମିତି ଲୋକମାନେ ସବୁ ବରଡାଳକୁ ଉଠିଗଲେ, ମୁଁ କ'ଣ କଲି, ଯେଉଁ ଏମିତି ଡାଳଟାକୁ ଏଇ ଡାହାଣ ହାତରେ ଧରି ପକେଇଲି। ଆଉ ଯେତେବେଳେ ବରଡାଳରୁ ଲୋକ ଉଠିକି ସବୁ ଉପରକୁ ଚାଲିଗଲେ, ସେଠୁ ବରଡାଳଟା ବହୁତ ଭାରି ହେଇଗଲା। ମୁଁ ସେଠୁ ପୁରା ସୂତାଖିଆ ଭଳିଆ ଡାଳରେ ରହିଲି ଖାଲି। ସବୁ ଯେତେବେଳେ ସବୁ ହୋ ହାଲା କରିକି ଠାକୁରଙ୍କୁ ଡାକୁଥାନ୍ତି, ଗୋଟେ ମୋ ଜେଜେ ଥିଲେ, ତାଙ୍କର ଗୋଟେ ମନେ ପଡ଼ିଥାଏ ଗୋଟେ କଥା, ମାରକଣ୍ଡ ଋଷି ଯାଉଥିଲେ ଭାସି, ପ୍ରଳୟ ଜଳରେ ଉଦ୍ଧାରି ଧରିଲ ବାହୁବଳେ। ସେଇ କଥାଟା ମନେ କରିକି ଖାଲି ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୋତେ ଏ ଜଳରୁ ଆପଣ ରକ୍ଷା କରିବେ। ସେଇଟା ଅଧଘଣ୍ଟା ଧରିଲା ପରେ ଖାଲି ଯେତେବେଳେ ଭଉଁରୀ ଆସୁଥାଏ, ପାଣିଟା ବୁଡ଼େଇକି ପୁରା ତଳକୁ ନେଇଯାଉଥାଏ ମୋତେ ଗୋଡ଼ ଦୁଇଟା। ପୁଣି ଯେମିତି ଶୋଇକି ରହିଛି କି ପାଣି ଭିତରେ ସେମିତି ଲାଗୁଥାଏ। ଆଉ ଏମିତିକି ସେଇ ଜଗନ୍ନାଥ ଆମକୁ ରକ୍ଷା କରିଥିଲେ। ନାଉରିଆ 20-30ଟା, ସେତେବେଳେ ଏମିତି ଲଞ୍ଚ ଫଞ୍ଚ ଘାଟରେ ନଥିଲା, ନାଉରିଆ 20-30ଟା ଯାଇ ପହଞ୍ଚିଲେ, ସବୁ କେନା ଭଳିଆ ଡାଳକୁ ଡାଙ୍ଗକୁ ନେଇକି ସବୁ ଡାଳକୁ ଟେକିଲେ, ଆମେ ଉଦ୍ଧାର ପାଇଲୁ ସେଠୁ। ଯାହା ଛୁଆ ଟିକେ ବେଶାଷ୍ଟମ ହେଇଯାଇଥିଲେ, ତାକୁ ସବୁ ଚିପା ଚିପି କରିକି ପାଣି ବାହାର କରିକି ରଖିଲେ। ସିଏ ଗୋଟେ
ଇଏ ଗୋଟେ ବଡ଼ ଅନୁଭୂତି। ଆପଣ ଜୀବନ ଯେତେବେଳେ ଏତେ ବିପଦ ସଙ୍କଟ ଭିତରେ ଅଛି, ସେ ପ୍ରଭୁ ହିଁ ନା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସବୁବେଳେ ଦେଖେ। 4ଟାରୁ ଟିଭିଟା ଖୋଲିଦିଏ, କିନ୍ତୁ ଯେତେବେଳେ ଜୟ ଜଗନ୍ନାଥ ଦ୍ୱାର ଫିଟା ହୁଏ ତାପରେ ଯାଇକି ଦେଖେ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି। ଧନ୍ୟବାଦ ଦେବି।